ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱଂ ଗତି ଶ୍ରୀ ପରମେଶ୍ୱର। ପ୍ରଭୁ ଶଙ୍କର ଭଗବାନ ମା ପାର୍ବତୀ ଦେବୀଙ୍କ ଚରଣରେ ତଥା ଗଣନାଥ କାର୍ତ୍ତିକେୟ ସପରିବାର ଶିବ ସପରିବାରଙ୍କ ଚରଣାରବିନ୍ଦ ଯୁଗଳରେ ଅଧମର ଅନନ୍ତ କୋଟି ଦଣ୍ଡବତ। ତଥା ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ପବିତ୍ର ଶିବରାତ୍ରିର ଶୁଭେଚ୍ଛା, ଶୁଭକାମନା ତଥା ସୁପ୍ରଭାତ। ତେବେ ଦର୍ଶକ ବନ୍ଧୁ, ଆଜି କିଛି କଥାବସ୍ତୁ ଆପଣମାନଙ୍କ ନିମିତ୍ତ ନେଇ ଆସିଛି, ଯାହାକି ଯେଉଁ 2020 ମସିହା ଜାଗର ରହୁଛି, ଆପଣଙ୍କର ଶୁକ୍ରବାର ପଡ଼ୁଛି, ଗୋଟେ ଅତି ଉତ୍ତମ ସଂଯୋଗ। ଦେଖନ୍ତୁ, ଶୁକ୍ର ମହାଗ୍ରହ ଯାହାଙ୍କର ଇଷ୍ଟ ହୋଇଥାନ୍ତି ପ୍ରଭୁ ଆଶୁତୋଷ ଶଙ୍କର। ଏହା ଆମେ ସମସ୍ତେ ଉଣାଧିକ ଜାଣିଛେ ଯେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ସଦାସର୍ବଦା ଶିବଙ୍କର ଆରାଧନା କରି ବା ଯାହାକୁ ଆମେ କୁହେ ମୃତ୍ୟୁ ସଞ୍ଜୀବନୀ ପ୍ରାପ୍ତ କରିପାରିଥିଲେ। ତେବେ କ'ଣ ଥିଲା ତାର ପ୍ରୟୋଗ ଏବଂ କିପରି ଆମେମାନେ ଏଇ ଯେଉଁ ଶିବରାତ୍ରି ଆସୁଛି, ଶିବରାତ୍ରିରେ କ'ଣ କ'ଣ ପ୍ରୟୋଗ କରି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନେ କେଉଁ କେଉଁ ସଫଳତା ପ୍ରାପ୍ତି କରିପାରିବେ, ଆଜି ଆଲୋଚନା କରିବା ସେଇ ବିଷୟରେ। ତେବେ ଆଜି ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ରହିଛି, ଯଦି ତାର ପ୍ରୟୋଗ ଆପଣମାନେ କରୁଛନ୍ତି ଏବଂ ସମସ୍ତେ ଆଜି ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିବେ। ପ୍ରଦୀପ ପ୍ରଜ୍ୱଳନ ଯଦି ଆପଣଙ୍କର ଗୃହ ନିକଟରେ ଶୈବପୀଠ ରହିଛନ୍ତି, ସେହି ସ୍ଥାନରେ ଆପଣ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଆପଣ ଉକ୍ତ ସମୟରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଯାହାକି ଶିବ ପଞ୍ଚାକ୍ଷର, ତାକୁ ଆପଣ ପାଠ କରିପାରିବେ। ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଆରାଧନା କଲେ ନିଶ୍ଚିତ ଭାବରେ ଶିବଙ୍କର କୃପା ପ୍ରାପ୍ତି ହୋଇଥାଏ। କାହିଁକି ନା ଭଗବାନ ହେଉଛନ୍ତି ଆଶୁତୋଷ, ସମସ୍ତଙ୍କର ପ୍ରିୟର ଭଗବାନ, ଦେବଦେବ ମହାଦେବ, ଯାହାଙ୍କର ଆରାଧନା ଆଜି ଯେଉଁ ଦିନଟି ରହିଛି, ଆଜି ଦିନରେ ଯଦି ଆପଣ କରିଥାନ୍ତି, ତେବେ ତାର ଅତି ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ। ତେବେ ଗୋଟିଏ ଗୋଟିଏ ରାଶି କରି କହିବା, କେଉଁ ରାଶି କ'ଣ ପ୍ରୟୋଗ ଆପଣ କରିପାରିବେ। ତେବେ ପ୍ରଥମେ ମେଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନେ ଆଜି ଦିନରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କିଛି ମନ୍ଦାରର ଫୁଲ ଯଦି ଆପଣଙ୍କୁ ମିଳୁଛି, ଗୋଟିଏ ମନ୍ଦାରର ମାଳ ଆଜି ଆପଣ ଆଶୁତୋଷ ଶଙ୍କର ଭଗବାନଙ୍କ ନିକଟରେ ବାମ ଅଙ୍ଗରେ ପ୍ରଦାନ କରନ୍ତୁ। କାହିଁକି ନା ବାମ ଅଙ୍ଗରେ ସଦାସର୍ବଦା ଦେବୀ ଭଗବତୀ ପାର୍ବତୀ ବିରାଜମାନ କରିଥାନ୍ତି। ତେଣୁ ଆଶୁତୋଷ ଶଙ୍କର ଭଗବାନଙ୍କୁ ଆମେ ଅର୍ଦ୍ଧନାରୀଶ୍ୱର ରୂପରେ ମଧ୍ୟ ପୂଜା କରିଥାଏ। ତେବେ ପରବର୍ତ୍ତୀ ରାଶି ରହିଛି ବୃଷ ରାଶି, ଯାହାଙ୍କର କି ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶଙ୍କର ଭଗବାନ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ ଯଥାସାଧ୍ୟ କ୍ଷୀରାଭିଷେକ କରନ୍ତୁ। ଭଗବାନଙ୍କ ନିକଟରେ ଆପଣ ଆଜି କ୍ଷୀରରେ ଅଭିଷେକ କରନ୍ତୁ। ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ବେ ନମ ଭବେ ଭବେ ନାତି ଭବେ, ଏଇ ଯେଉଁ ସଦ୍ୟଜାତ ମନ୍ତ୍ର ରହିଛି, 5ଟି ମନ୍ତ୍ର, ଏହାର ଆପଣ ପ୍ରୟୋଗ କରିପାରିବେ। ଯଦି ଏ ମନ୍ତ୍ର ମଧ୍ୟ ଆପଣଙ୍କୁ ଜଣା ନାହିଁ ବା ପ୍ରାପ୍ତି ହେଉନାହିଁ, ତେବେ ଆପଣ ସୁଯୋଗ୍ୟ ବ୍ରାହ୍ମଣଙ୍କ ସହିତ ଯୋଗାଯୋଗ କରିପାରିବେ। ଯେଉଁମାନେ ଏ ମନ୍ତ୍ର ଉପରେ ଯେଉଁମାନଙ୍କର ଜ୍ଞାନ ଅଛି, ସେମାନେ ଆପଣଙ୍କୁ ସାହାଯ୍ୟ ସହାୟ କରିପାରିବେ। ତେବେ ଏତତ୍ ସହିତ ଆପଣ ଉକ୍ତ ସମୟରେ ଓଁ ଗୋଟିଏ ପ୍ରଣବ ବୋଲି ଯାହାକୁ ଆମେ କହିଥାଏ, ଯାହାକି ଶଙ୍କର ଭଗବାନଙ୍କର ସ୍ୱରୂପ, ଏହି ଓଁ ମନ୍ତ୍ରକୁ ଆପଣ ଜପ କରିପାରିବେ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କ୍ଷୀରାଭିଷେକ କରିବେ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣମାନେ ଚେଷ୍ଟା କରନ୍ତୁ, ବିଲ୍ୱ ଦଳ ଯେଉଁ ରହିଛି, ଆପଣ ବେଲପତ୍ର ଆଜି ଭଗବାନଙ୍କ ନିକଟରେ ଅର୍ପଣ କରିବା ପାଇଁ ଚେଷ୍ଟା କରନ୍ତୁ। ମନ୍ତ୍ରଟିଏ କହୁଛି, ସେ ମନ୍ତ୍ରଟିକୁ ଲେଖି ରଖନ୍ତୁ, ଏ ମନ୍ତ୍ରର ପ୍ରୟୋଗ କରିପାରିବେ। ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରମ ଚ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରଣାର୍ଥେ ବିଲ୍ୱପତ୍ରମ ଶିବାର୍ପଣମ। ଏହି ମନ୍ତ୍ରରେ ଆପଣ ଆଜି ବିଲ୍ୱ ଦଳ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ ଶଙ୍କର ଭଗବାନଙ୍କ ନିକଟରେ ଦହିର ଅଭିଷେକ କରନ୍ତୁ। ଦଧ୍ୟାଭିଷେକ ଆପଣ ଆଜି କଲେ ନିଶ୍ଚିତ ଭାବରେ ଆଜି ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହୋଇପାରିବ। ତେବେ ଯେଉଁ ରହିଛି ଆପଣଙ୍କର ନୀଳ ସୂକ୍ତ, ତାର ପ୍ରୟୋଗ କରି ଆପଣ ଆଜି ଦହିର ଅଭିଷେକ କରନ୍ତୁ। ତେବେ କର୍କଟ ରାଶି ପରେ ଆପଣଙ୍କର ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ ଶଙ୍କର ଭଗବାନଙ୍କ ନିକଟରେ ପଦ୍ମ ପୁଷ୍ପର ଅର୍ପଣ କରନ୍ତୁ। ଯଦି ଆପଣଙ୍କୁ ପଦ୍ମ ପୁଷ୍ପ ମିଳୁଛି, ତେବେ ଆଜି ଆପଣ ପୁଷ୍ପାଭିଷେକ କରନ୍ତୁ ବା ଗୋଟିଏ ପଦ୍ମ ଅତି କମ୍, ଅତି ବେଶୀରେ ଯଦି ଆପଣଙ୍କୁ ଫୁଲ ଅଧିକ ମିଳିପାରୁନାହିଁ, ଅତି କମ୍ରେ ଗୋଟିଏ ହେଲେ ପଦ୍ମ ଫୁଲ ଆଜି ଆପଣ ଅର୍ପଣ କରନ୍ତୁ ଏବଂ ଗୁରୁଙ୍କର ମନ୍ତ୍ର ତାଙ୍କ ନିକଟରେ ପାଠ କରନ୍ତୁ।
ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ଆପଣ ବିଲ୍ୱ ଫଳ, ବେଲର ଫଳ ଯଦି ଆପଣଙ୍କୁ ମିଳୁଛି, ତାହା ମଧ୍ୟ ଆଜି ଭଗବାନଙ୍କ ନିକଟରେ ଆପଣ ଆଜି ଅର୍ପଣ କରିପାରିବେ। କନ୍ୟା ରାଶି। ପରବର୍ତ୍ତୀ ରାଶି ଆସୁଛି ତୁଳା ରାଶି, ଆପଣଙ୍କର ବିଛା ରାଶି, ଧନୁ ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ଶଙ୍କର ଭଗବାନଙ୍କ ନିକଟରେ ଚନ୍ଦନର ଲେପନ କରିପାରିବେ। ଶ୍ୱେତ ଚନ୍ଦନ କର୍ପୂର ମିଶ୍ରିତ କରି, ଜାଇଫଳ ଏସବୁ ମିଶ୍ରିତ କରି ଆପଣ ତାର ଲେପନ କରିପାରିବେ। ଗନ୍ଧ ଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଟାଂ ଗରିଷିଣୀ ଈଶ୍ୱରୀଂ ସର୍ବଭୂତାନା ତ୍ୱାମି ହୋ ପହୟଶ୍ରିୟମ ବା ଯେଉଁ ଚନ୍ଦନର ମନ୍ତ୍ର ଦ୍ୱାରା ଆପଣ ଆଜି ତାଙ୍କୁ ଗନ୍ଧାଭିଷେକ କରିପାରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ କିଛି ଲାଲ ରଙ୍ଗର ଫୁଲ ତଥା ସିନ୍ଦୁର ଭଗବାନଙ୍କ ନିକଟରେ ଆପଣ ଆଜି ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିପାରିବ। ପରବର୍ତ୍ତୀ ରାଶି ରହିଛି ଧନୁ ରାଶି। ଆପଣ ଆଜି ସ୍ୱର୍ଣ୍ଣ ଚମ୍ପାର ପୁଷ୍ପ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ, ଶଙ୍କର ଭଗବାନଙ୍କୁ, ମାତା ପାର୍ବତୀଙ୍କୁ। ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କର ଭଲରେ କଟିବ। ପରବର୍ତ୍ତୀ ମକର, କୁମ୍ଭ, ମୀନ। ମକର ଏବଂ କୁମ୍ଭ ରାଶି, ଆପଣ ଆଜି ଅପରାଜିତା ଫୁଲର ଅଭିଷେକ କରନ୍ତୁ ତଥା ଆପଣଙ୍କର ଗୟସ ଫୁଲ ଏବଂ ଆପଣଙ୍କର ଅରଖ, କଳା ଅରଖ, ଆଜି ଆପଣ ଏହି ତିନୋଟି ଜିନିଷ ଉଭୟ ରାଶି ଯାହାକୁ ଯେଉଁ ଜିନିଷ ମିଳୁଛି ଆପଣ ଆଜି ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ତେବେ ଶେଷ ରାଶି ମୀନ ରାଶି, ଆପଣ ଆଜି ଦିନରେ ହଳଦୀର ସ୍ନାନ ଭଗବାନଙ୍କୁ କରାଇ ନିଅନ୍ତୁ ଏବଂ ଏତତ୍ ସହିତ ଆପଣ ନିଜେ ମଧ୍ୟ ସ୍ନାନ ପୂର୍ବରୁ କିଛି ମାତ୍ରାରେ ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ ଏବଂ କନିଅର ପୁଷ୍ପ ଏତତ୍ ସହିତ ହଳଦିଆ ରଙ୍ଗର ବସ୍ତ୍ର ଆଜି ପ୍ରଭୁଙ୍କୁ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତେବେ ଯେଉଁମାନଙ୍କର ମାଙ୍ଗଳିକ ଦୋଷ ରହିଛି ଜାତକରେ, ଆଜି ସେମାନଙ୍କ ପାଇଁ ଗୋଟେ ପ୍ରୟୋଗ ବିଧାନ ରହିଛି। ଆପଣ ଆଜି ଦିନରେ ଭଗବାନ ଶଙ୍କରଙ୍କର ଯେଉଁ ଶିବରାତ୍ରି ବ୍ରତ କରିବା ସହିତ ଆପଣ ଗୋଟିଏ କାର୍ଯ୍ୟ କରିପାରିବେ। ଆଜି ଦିନରେ ଆପଣ ଭଗବାନ ଶଙ୍କରଙ୍କର ମନ୍ଦିରରେ ପତାକାର ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମାଙ୍ଗଳିକ ଦୋଷର ସମସ୍ୟା ରହିଛି ତାର ସମାଧାନ ହେବ। ତେବେ ଯେଉଁମାନଙ୍କର କାଳସର୍ପ ଯୋଗ ରହିଛି ସେମାନଙ୍କ ପାଇଁ ଆଜି ମଧ୍ୟ ପ୍ରୟୋଗ ରହିଛି, ଯଥା ସେମାନେ ଆଜି ଦିନରେ ରୂପାର କିମ୍ବା ତମ୍ବାର ଆପଣ ଆଜି ନାଗ ଏବଂ ନାଗିନ ଦୁଇଟି ନାଗ କିମ୍ବା 8ଟି ନାଗ ଏବଂ 8ଟି ନାଗପତ୍ନୀ, 16ଟି ନାଗ ଆପଣ ଆଜି ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ କାଳସର୍ପ ଦୋଷର ଖଣ୍ଡନ ହୋଇପାରିବ। ଯେଉଁମାନଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପାଇପାରୁନାହାନ୍ତି, ସର୍ବଦା ସର୍ବଦା ଅସଫଳ ଲାଗି ରହୁଛି ଏବଂ ଆପଣ କୌଣସି କାର୍ଯ୍ୟରେ ସକ୍ସେସ୍ ହୋଇପାରୁନାହାନ୍ତି, ତେବେ ଆପଣ ଆଜି ଶଙ୍କର ଭଗବାନଙ୍କର ସଦା ସର୍ବଦା ଯେଉଁ ମନ୍ତ୍ର ଦ୍ୱାରା ଭଗବାନ ଆପ୍ୟାୟିତ ହୋଇଥାନ୍ତି ସେହି ମନ୍ତ୍ରକୁ ପାଠ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତେବେ ଏ ଥିଲା ଆଜି ପାଇଁ ସ୍ୱତନ୍ତ୍ର ଉପସ୍ଥାପନା। ଯଦି ଆପଣମାନଙ୍କୁ ବିଶେଷ କିଛି ଜାଣିବାର ଅଛି ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଗୋଟିଏ କଥା, ଆପଣମାନେ ଚାହିଁଲେ ଆପଣଙ୍କର ନାମ ଏବଂ ଗୋତ୍ର ଆମର ଡେସ୍କ୍ରିପସନ୍ ବକ୍ସରେ କମେଣ୍ଟରେ ଆମ ସହିତ ସେୟାର କରିପାରିବେ, ଯଦ୍ୱାରା ଶିବରାତ୍ରି ପାଇଁ ଆମେ ଗୋଟିଏ ସ୍ପେଶିଆଲ ପୂଜାର୍ଚ୍ଚନାର ବ୍ୟବସ୍ଥା ରଖିଛେ। ଯେଉଁମାନେ ଚାହିଁବେ ସେମାନଙ୍କ ପାଇଁ ଆମେ ପୂଜାର୍ଚ୍ଚନା କରିପାରିବା ଏବଂ ଏତତ୍ ସହିତ ସମସ୍ତ ବାଧା ଖଣ୍ଡନ ନିମିତ୍ତ ଶିବଶକ୍ତି ଯେଉଁ ଜ୍ୟୋତିଷ କାର୍ଯ୍ୟାଳୟ ରହିଛି ଆମ୍ଭର, ସେହି ସ୍ଥାନରେ ଆମେ ମହାମୃତ୍ୟୁଞ୍ଜୟ କବଚର ପ୍ରସ୍ତୁତ କରୁଛେ। ଯେଉଁମାନଙ୍କୁ ଆବଶ୍ୟକତା ଅଛି ସେମାନେ ଆମ ସହିତ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଆମ ନମ୍ବର ରହିଛି ଯୋଗାଯୋଗ କରିପାରିବେ, ପ୍ରାପ୍ତ କରିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଭଗବାନ ଶଙ୍କର ଆପଣମାନଙ୍କର ଦିନଟି ଭଲରେ କଟାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।